ଭାବିବା ଆଗରୁ ତୁ କହିବା ଆଗରୁ ତୁ ବୁଝିଗଲୁ।
ତ ହାଇ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ସ୍କ୍ରିନ୍ରେ ଯେଉଁ ଟାଇପ୍ର ଅଛି ଷ୍ଟାଟସ୍ ଭିଡ଼ିଓ ଦେଖୁଛନ୍ତି, ତ ଯଦି ଏହି ଟାଇପ୍ର ଷ୍ଟାଟସ୍ ଭିଡ଼ିଓରେ ଆପଣ ନିଜ ଫଟୋ ବା ନିଜ ସାଙ୍ଗମାନଙ୍କ ଫଟୋ ଲଗେଇକି ଏଇ ଟାଇପ୍ର ଷ୍ଟାଟସ୍ ଭିଡ଼ିଓ ବନାଇବା ପାଇଁ ଚାହୁଁନ୍ତି, ତ ନିହାତି ଭାବରେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତ ବହୁତ ସହଜରେ ଆପଣମାନେ କାଇନ୍ ମାଷ୍ଟର ଆପ୍ରେ ଏଇ ଟାଇପ୍ର କିଛି ଷ୍ଟାଟସ୍ ଭିଡ଼ିଓ ବନେଇ ପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ତ ଫାଷ୍ଟ ଆମେ କାଇନ୍ ମାଷ୍ଟର ଆପ୍ଟି ଓପନ୍ କରିନେବା। ତ ଦେଖିବା ପାଇଁ କିଛି ଏଇ ଟାଇପ୍ର ମିଳିବ। ତ ଆମେ ଦେଖିବାକୁ ପଡ଼ିବ, ତ ଉପରେ ଦେଖିବା ଆମର ନ୍ୟୁ ପ୍ରୋଜେକ୍ଟ ପ୍ଲସ୍ ସେଠି କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଏଠି ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ରେସିଓ। ଓକେ, ବହୁତ ସାରା ରେସିଓ ଦେଖିବାକୁ ମିଳିବ। ଆପଣ ଯେଉଁ ସେକେଣ୍ଡ ରେସିଓ, ତାର ଉପରେ କ୍ଲିକ୍ କରିନେଇକି ଆମେ କ୍ରିଏଟ୍ ଉପରେ କ୍ଲିକ୍ କରିନେବା। ଯଦି ଯେମିତି କ୍ରିଏଟ୍ ଉପରେ କ୍ଲିକ୍ କଲେ ଆପଣ ଦେଖିବାକୁ ମିଳିବ କିଛି ଏଇ ଟାଇପ୍ର ଅପସନ୍। ତ ନେକ୍ସଟ ଆପଣ ଗ୍ୟାଲେରୀର ଫଟୋ ଆଣ୍ଡ ଭିଡ଼ିଓ ସବୁ ଦେଖିବାକୁ ମିଳିବ। ତ ନେକ୍ସଟ ଆପଣ ଏଠି ନିଜର ଗୋଟେ ଫଟୋ ବା ସାଙ୍ଗମାନଙ୍କ ଫଟୋ ୟୁଜ୍ କରିନେବେ। ତ ମୁଁ ଏଠି ଦେଖିବା ପାଇଁ ଗୋଟେ ଫଟୋ ୟୁଜ୍ କରିନେଇଛି। ତାପରେ କ୍ଲିକ୍ କରିନେଇକି ତା ଯେଉଁ ଲେନ୍ଥ ଅଛି, ରାଇଟ୍ ସାଇଡ଼୍ ପିଡ଼ିକି ଯେତେ ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁନ୍ତି କରିନେବେ। ଓକେ, ଲେନ୍ଥ କରିନେଲା ପରେ ପୁଣି ଫାଷ୍ଟକୁ ଆସିଯିବି। ଫାଷ୍ଟକୁ ଆସିଲା ପରେ ପାନ୍ ଆଣ୍ଡ ଜୁମ୍ ଦେଖିବାକୁ ମିଳିବ। ତାର ଉପରେ କ୍ଲିକ୍ କରିନେଇକି ଇକ୍ୱାଲ୍ ଉପରେ ଫାଷ୍ଟ କ୍ଲିକ୍ କରିନେବେ। ତ ଜୁମ୍ କରିକି ଆମେ ଫଟୋ କିଛି ସ୍କ୍ରିନ୍ ଫିଟ୍ କରିଛେ ଏଇ ଟାଇପ୍ର କିଛି। ତ କରିସାରିଲା ପରେ, ଓକେ, ଆଉ ଟିକେ ଏମିତି କରିସାରିଲା ପରେ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କରିସାରିଲା ପରେ ନେକ୍ସଟ ଦେଖିବା ମିଳେ ଆପଣଙ୍କୁ ଆଡ଼ଜଷ୍ଟମେଣ୍ଟ, ତାର ଉପରେ କ୍ଲିକ୍ କରିନେଇକି ଆଉ ସାଚୁରେସନ୍ଟାକୁ ମାଇନସ୍ କରିନେବେ। ତ ପୁଣି ବ୍ୟାକ୍ କରିନେବେ। ବ୍ୟାକ୍ କଲା ପରେ ପୁଣି ଆଉ ଥରେ ବ୍ୟାକ୍ କରିନେଉଛି ଏଠି ମୁଁ। ତ ଲେୟାର୍ ଯିବେ, ଲେୟାର୍ ଗଲା ପରେ ଏଫେକ୍ଟ ଯିବେ। ତ ବେସିକ୍ ଇଫେକ୍ଟର ଗସିଆନ୍ ବ୍ଲର୍ଟା ୟୁଜ୍ କରିନେଇକି ପୁଣି ବ୍ୟାକ୍ କରିନେଇକି ଆମେ ଏଟାକୁ ସ୍କ୍ରିନ୍ ଫିଟ୍ କରିନେବା ଆଉ ଫଟୋଟିକୁ ବ୍ଲର୍ କରିନେବା। ଓକେ, ତ ସ୍କ୍ରିନ୍ ଫିଟ୍ ହେଲା। ସେଟିଂ ଯିବା। ସେଟିଂ ଯାଇକି ଏଟାକୁ 3 ବା 4 ରଖିନେବା। ଓକେ, ତ ମୁଁ 3 ରଖିନେଇକି ବ୍ୟାକ୍ କରିନେଉଛି। ତା ଯେଉଁ ଲେନ୍ଥ ଅଛି, ଏଇଟା ମଧ୍ୟ ଏଣ୍ଡ ପର୍ଯ୍ୟନ୍ତ କରିନେବା। ଓକେ, ତ ଏଣ୍ଡ ପର୍ଯ୍ୟନ୍ତ କରିସାରିଲା ପରେ ପୁଣି ବ୍ୟାକ୍ ମାନେ ଫାଷ୍ଟକୁ ଆସିଯିବା। ଫାଷ୍ଟକୁ ଆସିସାରିଲା ପରେ ଯେଉଁ ଫଟୋ ଆମେ ୟୁଜ୍ କରିଛେ, ସେଇ ଫଟୋକୁ ଆଉ ଥରେ ୟୁଜ୍ କରିବାର ଅଛି। ତ ଲେୟାର୍ ଯାଇକି ମିଡ଼ିଆ ଯାଇକି ଆଉ ଥରେ ଆପଣ ୟୁଜ୍ କରିପାରିବେ, ନହେଲେ ଫଟୋ ଉପରେ କ୍ଲିକ୍ କରିନେଇକି ଲେଫ୍ଟ ଦେଇକି ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଆଜ୍ ଲେୟାର୍ ଉପରେ କ୍ଲିକ୍ କରିନେବେ। ତା ସହିତ ଆଡ଼ଜଷ୍ଟମେଣ୍ଟ ଯାଇକି ଆମେ ଯେଉଁଟାକି -100 କରିଛେ, ତାକୁ 0 କରିନେବା। ଓକେ, ତ ବ୍ୟାକ୍ କରିନେବା। ତ ନେକ୍ସଟ ଏମିତି ହେଇସାରିଲା ପରେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ବା ବରୁଣ ଟେକ୍ ସର୍ଚ୍ଚ କରିନେବେ ଟେଲିଗ୍ରାମ ଆପ୍ରେ। ତ ସେଠି ଆପଣଙ୍କୁ ଯେଉଁ ଗ୍ରୁପ୍ ଆମର ରହିଲା ବା ଚ୍ୟାନେଲ୍ ରହିଲା, ସେଠି ଆପଣ ସବୁ ଅପଲୋଡ଼ କରିଦେବେ ଏଇ ଭିଡ଼ିଓ ସବୁ ୟୁଜ୍ ହେଇଥିବା ମେଟେରିଆଲ୍। ତ ଡାଉନଲୋଡ଼ କରିବେ ସବୁ। ତ ଲେୟାର୍ ଯିବେ, ମିଡ଼ିଆ ଯିବେ, ଗୋଟେ ଭିଡ଼ିଓ ଫାଷ୍ଟ ଦେବି, ସେ ଭିଡ଼ିଓଟାକୁ ଏଠି ସିଲେକ୍ଟ କରିନେବେ ମିଡ଼ିଆ ଥ୍ରୁରୁ। ଓକେ, ତ ଦେଖନ୍ତୁ, ଭିଡ଼ିଓ କିଛି ଏଇ ଟାଇପ୍ର ଅଛି। ମିଡ଼ିଆ ଥ୍ରୁ ଚୁଜ୍ କରିସାରିଲା ପରେ ସ୍କ୍ରଲ୍ କରିନେବେ। ତା ସହିତ ଦେଖିବା ଆମେ ବ୍ଲେଣ୍ଡିଂ, ତାର ଉପରେ କ୍ଲିକ୍ କରିନେଇକି ସ୍କ୍ରିନ୍ କରିନେବେ, ପୁଣି ବ୍ୟାକ୍ କରିନେବେ। ତା ସହିତ ଏଇ ଯେଉଁ ଫଟୋରେ ଆମେ ଏଇ ଭିଡ଼ିଓଟାକୁ ଟିକେ ଏଇ ଟାଇପ୍ର କିଛି ମ୍ୟାଚ୍ କରିବାର ଅଛି। ଓକେ, ମାନେ ଆଡ଼ଜଷ୍ଟ କରିନେବେ। ଏଇ ଟାଇପ୍ର କିଛି ଆଡ଼ଜଷ୍ଟ କରିସାରିଲା ପରେ ଦେଖନ୍ତୁ ଏଇ ଟାଇପ୍ର। ଓକେ, ଆଉ ଟିକେ ଉପରକୁ ନେଇକି ଲଗେଇ ନେବେ। ତ କରିସାରିଲା ପରେ ଆମେ କ'ଣ କରିବା? ପୁଣି ଦେଖିବା ଆମର ଆଡ଼ଜଷ୍ଟମେଣ୍ଟର ଅପସନ୍। ଓକେ, ଦେଖିନେବେ ଏଠି ନାକୁ ଆଡ଼ଜଷ୍ଟମେଣ୍ଟ ଗଲା ପରେ ଏଇଟା ପୁଣି ସବା ଲାଷ୍ଟକୁ ଯିବେ, ମାନେ ତଳକୁ ଗଲା ପରେ ହ୍ୟୁ ଦେଖିବା, ମାନେ ହ୍ୟୁଟାକୁ ଆପଣ ଏଇ ଟାଇପ୍ର କରିନେବେ। ଓକେ, ମାନେ ଭିଡ଼ିଓକୁ ମ୍ୟାଚ୍ କଲା ଭଳିଆ କଲର୍ ମୁଁ ରଖିନେଲି, ଯେମିତି ୟେଲୋ କଲର୍। ଓକେ, ତ ପୁଣି ମୁଁ ବ୍ୟାକ୍ କରିନେଉଛି ଏଠି। ବ୍ୟାକ୍ କଲା ପରେ ଆପଣଙ୍କ ଅନୁସାରେ ହ୍ୟୁଟା ଯେତେ ରଖିବା ପାଇଁ ଚାହୁଁଛନ୍ତି, ଫଟୋର ଅନୁସାରେ ଫଟୋ ମ୍ୟାଚ୍ କଲା ଭଳିଆ କଲର୍ ରଖିନେବେ। ଏମିତି ରଖିନେଲି ମୁଁ, ଆପଣ ଅଲଗା କିଛି ରଖିନେବେ। ଓକେ, ତ କରିସାରିଲା ପରେ ବ୍ୟାକ୍ କରିନେବେ, ମାନେ ବାହାରେ କ୍ଲିକ୍ କରିନେଲି ମୁଁ। ତ ନେକ୍ସଟରେ ଆମେ ଲେୟାର୍ ଯିବା, ମିଡ଼ିଆ ଯିବା। ତ ଆଉ ଗୋଟେ କଥା, ଆପଣ ଯେଉଁ ଫଟୋକୁ ଆପଣ ଏଟା ହ୍ୱାଇଟ୍ ରଖିପାରିବେ, ନହେଲେ ନିଜ ଯେଉଁ ଫାଷ୍ଟ କଲର୍ ଥିଲା ସାଚୁରେସନ୍ଟାକୁ ଆମେ ଯେଉଁଟା ମାଇନସ୍ କରିଛେ, ଆପଣ ସେଇଟାକୁ ଠିକ୍ଠାକ୍ ରଖିପାରିବେ, ଓକେ, ଆପଣ ଅନୁସାରେ। ତ ନେକ୍ସଟ ଲେୟାର୍ ଯିବେ, ଲେୟାର୍ ଗଲା ମିଡ଼ିଆ ଯିବେ, ଆଉ ଗୋଟେ PNG use କରିବାର ଅଛି। ତ PNG କିଛି ଅଛି ଏଇ ଟାଇପ୍ର, ମୁଁ ଦେଖି ନେଉଛି ବା ଚୁଜ୍ କରିନେଉଛି। ତ ଇଏ ହେଉଛି PNG। ୟାକୁ ଜୁମ୍ କରିକି ମୁଁ ସ୍କ୍ରିନ୍ ଫିଟ୍ କରିକି ତାକୁ ତଳେ ନେଇକି ଏଇ ଟାଇପ୍ର ଲଗେଇନେଲି। ଲଗେଇ ସାରିଲା ପରେ ପୁଣି ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ନେକ୍ସଟରେ ଆଉ ଗୋଟେ ମାନେ ଯେଉଁ ଅଡ଼ିଓର ରହିଲା ବାର୍ଟାକୁ ସେଇଟା ୟୁଜ୍ କରାଛି। ଲେୟାର୍ ଯାଇକି ମିଡ଼ିଆ ଯାଇକି ଅଡ଼ିଓ ବାର୍ଟା ୟୁଜ୍ କରିବାର ଅଛି। ଟେଲିଗ୍ରାମରେ ଅଲରେଡ଼ି ମୁଁ ଦେଇସାରିଛି, ଆପଣ ୟୁଜ୍ କରିପାରିବେ। ଓକେ, ତ ମିଡ଼ିଆ ଥ୍ରୁ ମୁଁ ଚୁଜ୍ କରିନେଉଛି। ଦେଖନ୍ତୁ, ଇଏ ହେଉଛି ଅଡ଼ିଓ ବାର ବ୍ଲାକ୍ ସ୍କ୍ରିନ୍ର ଯେଉଁଟା ଅଛି। ତା ସହିତ ଆମେ ଏଟାକୁ ସ୍କ୍ରିନ୍ କରିବାର ଅଛି ବ୍ଲେଣ୍ଡିଂ ଯାଇକି, ତ ସ୍କ୍ରିନ୍। ଓକେ, ତ ପୁଣି ବ୍ୟାକ୍ କରି ନେଇକି ଆମେ ଏଇଟା ଜୁମ୍ କରିକି ଏଇଟାକୁ କିଛି ଏଇ ଟାଇପ୍ର ଲଗେଇବାର ଅଛି। ଓକେ, ଭିଡ଼ିଓ ଫଟୋର ତଳେ ଆଉ ଟିକେ ସ୍ପେସ୍ ଛାଡ଼ି ନେଇ ଯେଉଁଟାକି ଆମେ ଏଠି ଲିରିକ୍ସ ଲଗେଇବାର ଅଛି। ଓକେ, ତ ନେକ୍ସଟ ଅଡ଼ିଓ ଆଡ଼୍ କରିପାରିବେ। ଅଡ଼ିଓର ଅପସନ୍ ଅଛି ଏଠି। ଅଡ଼ିଓ ଆଡ଼୍ କରିନେଇକି ଆପଣମାନେ ଲିରିକ୍ସ ଲେଖିପାରିବେ। ଏମିତି କାଇନ୍ ମାଷ୍ଟର ଉପରେ ବହୁତ ସାରା ଭିଡ଼ିଓ ବନେଇଛି, ଲିରିକ୍ସ ଲେଖିପାରିବେ। ନହେଲେ ଆପଣମାନେ ଏଠି ମଧ୍ୟ ଲିରିକ୍ସ ଆଡ଼୍ କରିପାରିବେ, ଯେମିତିକି ଯେକୌଣସି ଭିଡ଼ିଓ ଥ୍ରୁରୁ। ଲେୟାର୍ ଯିବେ, ମିଡ଼ିଆ ଯିବେ, ଭିଡ଼ିଓ ଗୋଟେ ୟୁଜ୍ କରିପାରିବେ, ଯେମିତି ଗୋଟେ black screen lyrics status video ଆପଣ ସର୍ଚ୍ଚ କରିନେବେ ୟୁଟ୍ୟୁବରେ ବା ଓଡ଼ିଆ ହେଉ ବା ଯାହା ବି ହେଉ, ଆପଣ ବହୁତ ସାରା ଭିଡ଼ିଓ ଆସିଯିବ। ସେ ଯେକୌଣସି ଭିଡ଼ିଓ ଉଠେଇ ନେବେ, ଉଠିଲା ପରେ ମିଡ଼ିଆ ଥ୍ରୁ ୟୁଜ୍ କରିନେବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରି ରଖିସାରିଛି, ୟୁଜ୍ କରିନେଉଛି। ଏଇଟା ହେଉଛି black screen lyrics status video. Okay, scroll କରିନେଇ ବ୍ଲେଣ୍ଡିଂ ଯିବା। ତାପରେ ଆମେ ସ୍କ୍ରିନ୍ କରିନେବା। ଓକେ, ସ୍କ୍ରିନ୍ କଲା ପରେ ପୁଣି ବ୍ୟାକ୍ କରିନେବା। ବ୍ୟାକ୍ କଲା ପରେ ଆଉ ଟିକେ ଜଷ୍ଟ ଟିକେ ଛୋଟେଇ ନେଇକି ମୁଁ ଏଇଟା ଗୋଟେ ମିଡ଼ିଲରେ ଏଇଟା ଲଗେଇ ନେଉଛି। ଓକେ, ତ ଲଗେଇ ସାରିଲା ପରେ ଆମେ ଅଲରେଡ଼ି ଏଡ଼ିଟିଂ ସରିସାରିଲାଣି। ଆପଣ ଚାହିଁବେ ଯଦି ପାର୍ଟିକଲ୍ ଭିଡ଼ିଓ ୟୁଜ୍ କରିବା ପାଇଁ, ଲେୟାର୍ ଥ୍ରୁ ମିଡ଼ିଆ ଥ୍ରୁ କ୍ଲିକ୍ କରିକି ସେମିତି ସେଇ ପ୍ରକାର ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିପାରିବେ। ଓକେ, ତ ୟୁଜ୍ କରିବା ପାଇଁ ଚାହୁଁନ୍ତି ଯଦି କରିପାରିବେ। ଅଲରେଡ଼ି ତ ମୁଁ ବହୁତ ସାରା ଦେଇସାରିଛି ଟେଲିଗ୍ରାମ ଆପ୍ରେ।
ତ ଡାଉନଲୋଡ଼ କରିକି ୟୁଜ୍ କରିପାରିବେ, ନହେଲେ ଆପଣ ଏମିତି ମଧ୍ୟ ଛାଡ଼ିପାରିବେ। ଓକେ, ଦେଖିବା ପାଇଁ କିଛି କମାଲ ମସ୍ତ ପାର ଲାଗିବ। ଓକେ, ଦେଖନ୍ତୁ, ଏଇଟା ଦେଖିବାକୁ ମିଳିବ। ତା ସହିତ 30 ଦେଖିବାକୁ ମିଳିବ। କ୍ଲିକ୍ କରିକି ଏଇଟା ସେଭ୍ ଆଜ୍ ଭିଡ଼ିଓ କଲେ ଗ୍ୟାଲେରୀରେ ସେଭ୍ ହେଇଯିବ। ଓକେ, ତ ଆଉ କିଛି ପ୍ରୋବ୍ଲେମ୍ ହେଲେ ସେଇଟା ମଧ୍ୟ ମେସେଜ୍ କରିପାରିବେ, ତା ସହିତ କମେଣ୍ଟ ମଧ୍ୟ କରିପାରିବେ, ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ମେସେଜ୍ କରିପାରିବେ। ଓକେ, ତ ଲାଇକ୍ କରିନେବେ ଭିଡ଼ିଓକୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଦେଖିବାକୁ ମିଳିବ। ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।